ଲୋକ ଶାନ୍ତି ହେଲେ ଆମେ ଶାନ୍ତି। ଲୋକ ଯଦି ଅଶାନ୍ତି ହେବେ, ତାହେଲେ ମୋତେ ବି ଅଶାନ୍ତି ଲାଗିବ। କଷ୍ଟମରକୁ ନେଇକି ଆମେ, ଆମକୁ ନେଇକି କଷ୍ଟମର ନୁହେଁ। କଷ୍ଟମର ହେଲେ ଗରାଖ ଈଶ୍ୱର। ସେମାନେ ଯଦି ଶାନ୍ତି ଅଛନ୍ତି, ଆମେ 5 ଟଙ୍କା ରୋଜଗାର କଲେ ଆମେ ଶାନ୍ତିରେ ଚଳିବୁ। ସେମାନେ ଅଶାନ୍ତି ହେଇକି 500 ରୋଜଗାର କଲେ ସେ ଅଣ୍ଟିବନି ପଇସା।
ଡାଲମାରେ କ'ଣ କ'ଣ ସବୁ ରହୁଛି?
ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ସାରୁ ପଡ଼ିଛି, କଖାରୁ ପଡ଼ିଛି, ଭଣ୍ଡା ପଡ଼ିଛି, ପୋଟଳ, କାଙ୍କଡ଼, ଗାଜର, ଝୁଡ଼ଙ୍ଗ, କଞ୍ଚା କଦଳୀ। ଆମେ କିନ୍ତୁ କଷ୍ଟ କଲେ ଚଳିବୁ, ଏଥିରୁ ବଞ୍ଚିବୁ ଆମେ। ଆମର ଜୀବିକା ହେଲା ଏଇଟା। ଏଇଠୁ ରୋଜଗାର କଲେ ନେଇ ପରିବାର ଚଳିବ। ତେଣୁ ଏଇ ସଂସ୍ଥା ସମସ୍ତେ ଲାଗିବା ପାଇଁ ବାଧ୍ୟ। କ'ଣ କରିବ? ଏଥିରେ ପୁଅ ପଢ଼ିବ, ଏଥିରେ କୁଣିଆ ମୈତ୍ର ଭଲ ମନ୍ଦ ହେନା ଟେନା, ପୁଣି ଆଠ ଆଠଟା ପରିବାରକୁ ପୋଷିବାର ଅଛି। ଗାଁରେ ପୁଣି ବାପ ବୋଉ ଅଛନ୍ତି, ତାଙ୍କୁ ବି ଦେଖିବାର ଅଛି। ଏଠି ସବୁ ଦୁଃଖ କଷ୍ଟ ନେଇକି ଚାଲିଛି, କିନ୍ତୁ ଅତି ଦୁଃଖ ଭଗବାନ ଦେଇନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚିଛୁ ସୂର୍ଯ୍ୟନଗର LIC office ପାଖରେ ଥିବା ନିବାସ ମଉସାଙ୍କ ଟିଫିନ ଷ୍ଟଲ।
ଆଉ ଏଠି ସ୍ପେଶିଆଲ ମାନେ ଚକୁଳି ଆଉ ଡାଲମା ରହୁଛି, ଯୋଉଟା କି ଓଡ଼ିଆଙ୍କର ମାନେ ସ୍ପେଶିଆଲ ଖାଦ୍ୟ, ଯୋଉଟା ମାନେ ଘରେ ଘରେ ପରିଚିତ।
ମାନେ ଆମେ ଓଡ଼ିଆ ମାନେ କଣ କହିଲେ, ପଖାଳ ଗୋଟେ, ଡାଲମା ଗୋଟେ, ଇଏ ହଉଛି ଆମର ୱିକନେସ୍ ପୁରା। ଆଉ ସବୁଠୁ ବଢିଆ ଆମେ ଶୁଣିଛୁ ଯେ ଗୋଟେ ବାଡିଆ ଡାଲମାଟା ମିଳେ।
ମାନେ ଆମେ ସେଟା ଶୁଣିଛୁ, ବହୁତ କିଛି ପନିପରିବା ପଡୁଛି ସେ ଡାଲମାରେ, ଆଉ ବଢିଆ ପୁରା ହେଲ୍ଦି ଟିଫିନ ଷ୍ଟଲଟେ।
ମାନେ ଖାଇଲେ ହିଁ ଜଣା ପଡିବ।
ଆଉ ଏବେ ଯିବା, ମଉସାଙ୍କ ସାଙ୍ଗରେ କଥା ହବା ଆଉ ଚକୁଳି ଡାଲମା ଟେଷ୍ଟ କରିବା।
କେମିତି କଣ ଟେଷ୍ଟ ଅଛି, ଆପଣଙ୍କ ରିଭ୍ୟୁଟା ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଆପଣଙ୍କ ନାଁଟା କୁହନ୍ତୁ।
ନିବାସ ଦାସ।
ମାନେ ଏଠି କେତେ ଦିନ ହେଇଗଲାଣି ଷ୍ଟଲଟା?
9 ବର୍ଷ।
9 ବର୍ଷ ହେଇଗଲାଣି। ମାନେ ଏଠି ଖାସ ରହୁଛି କେବଳ ଚକୁଳି ଆଉ ଡାଲମା?
ଚକୁଳି ଡାଲମା।
ଆଉ କିଛି ବି ନାହିଁ?
ଆଉ କିଛି ନାହିଁ। ଆଉ ଲଞ୍ଚ ହେଉଛି ଦ୍ୱିପହରେ। କଷ୍ଟମର ଖାଇକିରି ଖୁସି ହେଲେ ଆମେ ବି ଖୁସି। ଭଗବାନଙ୍କ ଆଶୀର୍ବାଦରୁ ମୋର କେତେ ଦୁଃଖ କଷ୍ଟ ଦେଇନାହାନ୍ତି, ସେତେ ଦୁଃଖ କଷ୍ଟ ଦେଇନାହାନ୍ତି। ଖାଲି ବନେଇବା, ତିଆରି କରିବା, ବିକ୍ରି କରିବା, ଏଇଟା ହିଁ କଷ୍ଟ, ନହେଲେ ଆଉ କିଛି ମୋର କଷ୍ଟ ନାହିଁ।
ଆଉ ଗୋଟେ କଥା, ଭଲ କ୍ୱାଲିଟି ଦେଲେ, ଭଲ ଜିନିଷ ଦେଲେ କାହିଁକି ଯେ ଲୋକ ଇଏ କରିବେ?
ଲୋକ ଶାନ୍ତି ହେଲେ ଆମେ ଶାନ୍ତି। ଲୋକ ଯଦି ଅଶାନ୍ତି ହେବେ, ତାହେଲେ ମୋତେ ବି ଅଶାନ୍ତି ଲାଗିବ। କଷ୍ଟମରକୁ ନେଇକି ଆମେ, ଆମକୁ ନେଇକି କଷ୍ଟମର ନୁହେଁ। କଷ୍ଟମର ହେଲେ ଗରାଖ ଈଶ୍ୱର। ସେମାନେ ଯଦି ଶାନ୍ତି ଅଛନ୍ତି, ଆମେ 5 ଟଙ୍କା ରୋଜଗାର କଲେ ଆମେ ଶାନ୍ତିରେ ଚଳିବୁ। ସେମାନେ ଅଶାନ୍ତି ହେଇକି 500 ରୋଜଗାର କଲେ ସେ ଅଣ୍ଟିବନି ପଇସା।
ମାଉସୀଙ୍କୁ ନେଇ କଣ କହିବେ?
ଇଏ ମୋର ଅର୍ଦ୍ଧାଙ୍ଗିନୀ। ଇଏ ସବୁ କାମରେ ମୋର ସାହାଯ୍ୟ କରୁଛି। ଭାଇନା ଆସିଲେ ବର୍ତ୍ତମାନ 9ଟାରୁ ଆସିବ ନା ଦିନ 3ଟା ବେଳକୁ ଯାଇକି ଯିବ। ମୋ ସାଙ୍ଗରେ ବି ସାହାଯ୍ୟ କରିବି। ପୁଣି ଘରେ ଆହୁରି କାମ ଅଛି, ଘରେ ବି କାମ କରିବ।
ଡାଲମାରେ କଣ କଣ ସବୁ ରହୁଛି?
ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ସାରୁ ପଡ଼ିଛି, କଖାରୁ ପଡ଼ିଛି, ଭଣ୍ଡା ପଡ଼ିଛି, ପୋଟଳ, କାଙ୍କଡ଼, ଗାଜର, ଝୁଡ଼ଙ୍ଗ, କଞ୍ଚା କଦଳୀ। 10 ଭେରାଇଟି ପରିବା ମୋର ଡେଲି ପଡ଼ିବ, ଯେତେ ରେଟ୍ ହେଉଛି।
ଯେତେ ରେଟ୍ ହଉଛି ହଉ। ମାନେ ଏବେ ତ ପରିବା ରେଟ୍ ମାନେ ପୁରା ଆକାଶ ଛୁଆଁ, ନାଇଁ କି?
ତଥାପି 10 ଭେରାଇଟି।
10 ଭେରାଇଟି।
10 ଭେରାଇଟି କେତେବେଳେ କମ୍ ନାହିଁ। ଯେତେବେଳେ ଦେଖେ 10 ଭେରାଇଟି ପରିବା ପଡ଼ିଥିବ।
ଆଜ୍ଞା ସାର୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଲାଗୁଛି।
ଆଗରୁ ଖାଇଛନ୍ତି?
ଆଗରୁ ବହୁତ ଥର, ଏ ବହୁତ ପୁରୁଣା ଲୋକ। ଆଉ ଖାଇବାଟା, ଡାଲମା ଆଉ ଏଇ ଚକୁଳି ଏତେ ଭଲ ଲାଗେ, ଘର ଖାଇବା ଭଳିଆ।
ସ୍ପେଶାଲ କିନ୍ତୁ ସାର୍ ଡାଲମାଟା ରହୁଛି, ନାଇଁ କି?
ସ୍ପେଶାଲ ଡାଲମାଟା ଭଲ ରହୁଛି।
ମାନେ ଡାଲମାର କଣ ଖାସ ଲାଗେ ଯୋଉଟା କି ମାନେ ଏତେ ଲୋକଙ୍କ ଭିଡ଼ ଜମୁଛି?
ତାର ସ୍ୱାଦଟା ବହୁତ ଭଲ ଲାଗେ ଆଉ। ପନିପରିବା ସବୁ ଭେରାଇଟି ଅଛି ପରିବା।
ସାର୍, ଯଦି ମାର୍କ ଦେବେ ସାର୍, 10ରୁ କେତେ ଦେବେ?
ଅଧିକା ଦେବି।
10ରୁ ଅଧିକ ଦେବେ?
କଷ୍ଟ ହୁଏ ରାତି 4ରୁ ଦିନ 4। ରାତି 4ଟାରୁ ଆସିକି ପନିପରିବା କଟା ହେବ, ଡାଲମା ବସିବ। ଏଠିକି ଆସିଲା ବେଳକୁ 7ଟା, 7:30 ହେଇଯାଉଛି। 7:30ରୁ ଇଏ 11ଟା ଭିତରେ ସରିବ। ଇଏ 11ଟା ସରିକି ପୁଣି ଆରମ୍ଭ ହେଲା ବେଳକୁ ମିଲ୍ ଆରମ୍ଭ ହେବ। 12:30 ବେଳକୁ ପୁଣି ମିଲ୍ ଆରମ୍ଭ। ମିଲ୍ ସରିଲା ବେଳକୁ 3ଟା। ଏଠୁ ଗଲା ବେଳକୁ 4ଟା, 2ଟା।
ରେଷ୍ଟ ଟୋଟାଲ ନାହିଁ?
ରେଷ୍ଟ କେବଳ ଏଆଡ଼ୁ ଯେଉଁ ଯିବି 4ଟାରୁ ସନ୍ଧ୍ୟା ରାତି 9ଟା ଯାଏଁ ରେଷ୍ଟ। ତାପରେ ପୁଣି ମାର୍କେଟ।
ମାର୍କେଟ ଅଛି।
ମାର୍କେଟ ଗଲା ବେଳକୁ 10ଟା, 10:30, 11ଟା।
ମାନେ ଖାଲି ଚକୁଳି ଡାଲମା କେମିତି କଣ ମାନେ ଏମିତି ମୁଣ୍ଡରେ ଆସିଲା ଏଇ ଚିନ୍ତାଟା?
ସେଟା ବିନା ପିଆଜ ରସୁଣ ସବୁ। ଯେତେବେଳେ ଆସିଲା ଟାଇମ୍ରେ ଚକୁଳି ଡାଲମା କୋଉଠି ନଥିଲା, ଯୋଉଠି ଥିଲା ଚକୁଳି ଘୁଗୁନି ଥିଲା।
ହଁ, ଚକୁଳି ଘୁଗୁନିଟା।
ଚକୁଳି ଡାଲମା ବି କୋଉଠି ଥିବ, ପିଆଜ ରସୁଣ ଥିବ। ଏଟା ବିନା ପିଆଜ ରସୁଣ ନଥିଲା କୋଉଠି। ଯିଏ ବିନା ପିଆଜ ରସୁଣ ଖୋଜନ୍ତି ସେ ରାମ ମନ୍ଦିର ଯାଆନ୍ତି।
ରାମ ମନ୍ଦିରରେ ସେ ଯୋଉ ସାଇଡରେ ଯୋଉଟା ଅଛି।
ସେତେବେଳେ ଥିଲା। ଆଜ୍ଞା, ସେଠିକି ଯାଆନ୍ତି। ଏ ଜିନିଷଟା ଆମ ଜାଗାରେ ନଥିଲା। ମୁଣ୍ଡକୁ ଢୋକିଲା ହେଲେ ଏଗୁଡ଼ା କରିବା, ଏଠି ଚାଲିବ।
ନାଇଁ, ଏବେ କିନ୍ତୁ ଲୋକଙ୍କର ବହୁତ ଭିଡ଼ ଜମୁଛି।
ଲୋକଙ୍କର ଭିଡ଼ ଜମୁଛି ଏବେ।
ଡାଲମାଟା ଟିକେ କ'ଣ କହିଲେ, ଓଡ଼ିଆ ଯେହେତୁ ଆମର ଟିକେ ଡାଲମା ଟିକେ
ଆମ ଓଡ଼ିଆ ଲୋକଙ୍କର ଡାଲମା ପ୍ରିୟ।
ଡାଲମା ପ୍ରିୟ ନାଇଁ କି? ଡାଲମା ଗୋଟେ, ପଖାଳ ଗୋଟେ, ଇଏ ଓଡ଼ିଆର ପରିଚୟ ନା କଣ?
ହୁଁ।
ତା ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ।
ଆଗରୁ ଖାଇଛନ୍ତି?
ଆଗରୁ ଖାଇଛି, ଏଠି ରେଗୁଲାର ଖାଇବା ତ ଏଇଠି ବଢ଼ିଆ ଲାଗେ ସେଠି ଖାଇବାଟା।
ମାନେ କ'ଣ ଖାସ୍ କ'ଣ ରହୁଛି ସାର୍?
ଇଏ ହେଉଛି ଓଡ଼ିଆ ଖାନା, ଡାଲମା, ଚକୁଳି ଏଇଟା ଆଉ।
ସାର୍, ଡାଲମାଟା କେମିତି କ'ଣ ଟେଷ୍ଟ ଅଛି?
ବଢ଼ିଆ ଡାଲମା ଅଛି ଟେଷ୍ଟ।
ବଢ଼ିଆ ଅଛି।
ବଢ଼ିଆ ଡାଲମା।
ସବୁଠୁ ଭଲ ଜିନିଷ ହେଲା ଏଟା ନିରୋଗ, କାହିଁକିନା ତେଲ ମସଲା ଜମା ନାହିଁ ଆଉ ବିନା ପିଆଜ ରସୁଣରେ ତିଆରି ହେଇଛି। ଯୋଉଟାକି ଆମର ମାନେ ଦେହ ପ୍ରତି ବହୁତ ଭଲ। ଆଉ ଏତେ ତେଲ ମସଲା ନାହିଁ, ବିନା ପିଆଜ ରସୁଣରେ। ତ ଏଥିରେ ଖାଇବାର କିଛି ଇଏ ନାହିଁ। ସବୁ ପରିବାରର, ସବୁ ବର୍ଗର ଲୋକ, ସବୁ ପ୍ରକାରର ଲୋକ ବି ଖାଇପାରିବେ। କାହିଁକି ଏଥିରେ ବହୁତ ପଇସା ବି, ପଇସାର ବି ବେଶୀ ନାହିଁ, 10-20 ଟଙ୍କାର ସମସ୍ତେ ପେଟ ପୁରା ଖାଇପାରିବେ।
ସାର୍, ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
10ରୁ 10 ହବ। ବଢ଼ିଆ ଭଲ ଜିନିଷ।
ଭଲ ଜିନିଷ।
ବଢ଼ିଆ ଖାଇବା, 10ରୁ 10 ପୁରା ପାଇବେ ସେ।
ମାଉସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନା, ଆପଣ କିନ୍ତୁ ମଉସାଙ୍କୁ ପୁରା ସହଯୋଗ କରନ୍ତି। ଡାଲମାଟା କ'ଣ ଆପଣ କରନ୍ତି ନା ମଉସା କରନ୍ତି? ଆପଣ କେବଳ ପରିବାଟା କାଟି ଦିଅନ୍ତି?
ମୁଁ ଦୋକାନରେ ଆସେନି, ସେ ସେପଟେ ସବୁ କରିକି ଆଣନ୍ତି, ମୁଁ ଏଇ ଚକୁଳି ହେଲା।
କିନ୍ତୁ ଆକ୍ଚୁଆଲି ପରିଶ୍ରମ କିନ୍ତୁ ମଉସା କରୁଛନ୍ତି, ସବୁ କାମ ସେ କରନ୍ତି। ତା ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି।
ଆଗରୁ ଖାଇଛନ୍ତି?
ଆହୁରି ବହୁତ ଦିନ ଖାଇଛୁ।
ମାନେ ସ୍ପେଶାଲ ଏଠି କ'ଣ ରହୁଛି?
ସ୍ପେଶାଲ ଏଠି ଅଛି ଡାଲମା ଯୋଉ ହେଉଛି ଭଲ ବହୁତ, ମାନେ ବିନା ପିଆଜ ରସୁଣ। ଆଉ ଭଲ ବିଲେଇ କିଛି ତେଲ ମସଲା ବି କୌଣସି କିଛି ଆଇଟମ୍ ବି ନାହିଁ। ଆଉ ଏଠି ବହୁତ ଭଲ ହୁଏ ଆଇଟମ୍ ବି, ଭଲ ଟେଷ୍ଟ ହୁଏ।
ନା ସାର୍, ତେଲ ମସଲାଟା କିନ୍ତୁ ଟିକେ କମ୍ ରହେ।
ବହୁତ କମ୍, ଟିକେ ନୁହେଁ, ବହୁତ କମ୍।
ଆମେ କିନ୍ତୁ କଷ୍ଟ କଲେ ଚଳିବ, ଏଥିରୁ ବଞ୍ଚିବୁ ଆମେ। ଆମର ଜୀବିକା ହେଲା ଏଇଟା, ଏଇଠୁ ରୋଜଗାର କଲେ ନେଇ ପରିବାର ଚଳିବ। ତେଣୁ ଏଇ ସଂସ୍ଥା ସମସ୍ତେ ଲାଗିବା ପାଇଁ ବାଧ୍ୟ, କ'ଣ କରିବ? ଏଥିରେ ପୁଅ ପଢ଼ିବ, ଏଥିରେ କୁଣିଆ ମୈତ୍ର ଭଲ ମନ୍ଦ ହେନା ଟେନା, ପୁଣି ଆଠ ଆଠଟା ପରିବାରକୁ ପୋଷିବାର ଅଛି, ଗାଁରେ ପୁଣି ବାପ ବୋଉ ଅଛନ୍ତି, ତାଙ୍କୁ ବି ଦେଖିବାର ଅଛି। ଏଠି ସବୁ ଦୁଃଖ କଷ୍ଟ ନେଇକି ଚାଲିଛି, କିନ୍ତୁ ଅତି ଦୁଃଖ ଭଗବାନ ଦେଇନାହାନ୍ତି।
ମହାପ୍ରଭୁ ଏମିତି ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ଆଜ୍ଞା।
ଆଉ ଏମିତି ଭଲ ଭଲ ଖାଇବା ସବୁବେଳେ ଲୋକଙ୍କୁ ଦଉଛନ୍ତି।
ଇଏ ନିରୋଗୀ ଖାଦ୍ୟ ଆଜ୍ଞା, ଘରୋଇ ଖାଦ୍ୟ।
ନିରୋଗୀ ଖାଦ୍ୟଟା କହୁଛନ୍ତି, ଏଇଟା କ'ଣ ପାଇଁ କହୁଛନ୍ତି?
ନିରୋଗୀ ଖାଦ୍ୟ ମାନେ ତେଲ ମସଲା, ବାସି ତେଲ ନାହିଁ, ତେଲ ମସଲା ନାହିଁ। ତା ଘରେ ସମସ୍ତଙ୍କ ଘରେ ଘରେ ପରିଚିତ ଓଡ଼ିଆ ଖାଦ୍ୟ ଚକୁଳି ଡାଲମା।
ଆଉ ଗୋଟେ ଜିନିଷ ବି ମୁଁ ଦେଖିଲି, ଏଇ ଯୋଉଟା ଆମ ବାଇଗଣ ଯୋଉଟାକୁ ଆପଣ ଘଷୁଛନ୍ତି, ତା ଦେହରେ କିନ୍ତୁ ତେଲଟା କମ୍ ଲାଗେ ଆଉ ସବୁଆଡେ ଲାଗେ।
ଲୋକ ଝାଡୁ ମାରୁଛନ୍ତି, ଝାଡୁ ମାରିଲେ କଣ ଭଲ? ଖାଇବା ଜିନିଷ ଉପରେ ଝାଡୁ ବାଡ଼େଇବା
ଭଲ ଲାଗେ।
ତେଲରେ ବୁଡ଼େଇ ଦଉଛନ୍ତି, ପାଣିରେ ବୁଡ଼େଇ ଦଉଛନ୍ତି, ଝାଡୁରେ ବାଡ଼ଉଛନ୍ତି।
ନାଇଁ, ନାଇଁ, ଏଇଟା
ଆମେ ରାତି ବେଲେ ସେଥିରେ ୟୁଜ୍ କରୁଛେ, ଓଳାଓଳି କରୁଛେ।
ଓଳାଓଳି।
ସେଇ ଜିନିଷ ଖାଇବା ଜିନିଷ ୟୁଜ୍ କରିବା।
ତ ଆମର ଆସିଗଲା ନିବାସ ମଉସାଙ୍କ ସ୍ପେଶିଆଲ ଏଇ ମାନେ ଚକୁଳି ଡାଲମା, ଯୋଉଟାକି ଆପଣଙ୍କୁ ଦେଖେଇ ଦଉଛି। ଚାରିଟା ଚକୁଳି ରହୁଛି ଆଉ ବାଡ଼ିଆ ଡାଲମାଟେ, ମାନେ ପୁରା 8-9 ପ୍ରକାର ପରିବା ରହୁଛି।
ପ୍ରକାର ଦଉଛି।
8-10 ପ୍ରକାର ପରିବା ରହୁଛି। ତ ପ୍ଲେଟଟା ଆପଣ ପାଇଯିବେ 30 ଟଙ୍କା।
ମାତ୍ର 30 ଟଙ୍କା। କାହିଁ କହୁଛି ନା, 4 ପିସ୍ ଚକୁଳି ଦଉଛନ୍ତି, ତା ସହିତ ଡାଲମା।
ପୁରା ପତଳା ଚକୁଳି ରହୁଛି ଆଉ ପୁରା ସଫ୍ଟ ବି ଅଛି। ଏବେ ଟେଷ୍ଟ କରିବା।
ପୁରା ମଙ୍ଗା ଟେଷ୍ଟ। କାହିଁ କହୁଛି, କିଛି ବି ମସଲା ମସଲି ନାହିଁ, ପୁରା ପ୍ଲେନ୍ ଡାଲମା, ପୁରା ପ୍ଲେନ୍ ଡାଲମା, ଖାଲି ଜିରା ଟିକେ ଦେଇଛନ୍ତି ନା।
ଯେହେତୁ ମାନେ ବିନା ପିଆଜ ରସୁଣରେ ତ ଜିରା ରହୁଛି, ତ ତା ଟେଷ୍ଟ ଡାଲମାର ବିନା ପିଆଜ ରସୁଣ ହେଲେ ତା ଟେଷ୍ଟଟା ଟିକେ ଅଲଗା, ମାନେ ଅଲଗା ପ୍ରକାର ଆସେ।
ଲଙ୍କାଟା ବି ରହୁଛି। ଆଉ ମୁଁ ବି ଏତିକି କହିବି, ଘୁଗୁନି ଠାରୁ ଆଉ ଆଳୁ କଷା ଠାରୁ ଇଏ ବହୁ ଗୁଣରେ ଭଲ, ବହୁ ଗୁଣରେ।
ମାନେ କହିବାକୁ ଗଲେ ପୁରା ହେଲ୍ଦି ଖାଇବା, ସକାଳୁ ସକାଳୁ ପୁରା ହେଲ୍ଦି ଖାଇବାଟେ, ମାନେ ପୁରା ଜମାଣିଆ ଖାଇବାଟେ।
ଆଉ ଏଠି ବି ଆମେ ଯେତେବେଳେ ଲୋକଙ୍କ ମତାମତ ନେଉଥିଲୁ, ସେମାନେ କହିଲେ ଇଏ ହେଉଛି ନିରୋଗୀ ଖାଇବା। ସେ ଗୋଟେ କଥା କହିଛନ୍ତି, କାହିଁକିନା ସେମାନଙ୍କ ମତାମତରେ ଇଏ ହେଉଛି ନିରୋଗୀ, କାହିଁକିନା ମସଲା ମସଲି ନାହିଁ, କିଛି ନାହିଁ, ତେଲ ବି କମ୍। ସେଇ ଜିନିଷଟା ଭଲ ଲାଗିଲା।
ବହୁତ ସାରା ପରିବା ପଡ଼ିଛି, କାଙ୍କଣ ପଡ଼ିଛି, ମାନେ ଛୁଇଁ ପଡ଼ିଛି, ଗାଜର ପଡ଼ିଛି, କଖାରୁ ପଡ଼ିଛି, ତ ବହୁତ ସାରା ବାଇଗଣ ବି ପଡ଼ିଛି, ବହୁତ ସାରା ପରିବା ପଡ଼ିଛି।
ଆଉ ଗୋଟେ କଥା ବି ସେ କହିଲେ, ମାନେ ଏବେ ବି ଆପଣ ଜାଣିଛନ୍ତି ରେଟ୍ କୋଉ ଭଳିଆ ପରିବାର ଅଛି, କିନ୍ତୁ ସେ କହିଲେ ଯେତେ ବି ରେଟ୍ ବଢୁ, ମୋର ସବୁବେଳେ 10 ପ୍ରକାର ପରିବାଟା ରହିବ ଡାଲମାରେ, ମାନେ ରହିବ ସବୁବେଳେ।
ସବୁଠୁ କିନ୍ତୁ ଚକୁଳିଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ପୁରା ସଫ୍ଟ ଅଛି।
Soft ଅଛି।
ଆଉ ବଢ଼ିଆ ପୁରା କାଗଜ ଭଳିଆ ତୁଳା ତ ଭଲ ମାନେ ବଡ଼ ସାଇଜ୍ ଟିକେ ବଡ଼ ରହୁଛି, କାଗଜ ଭଳିଆ ପତଳା ବି କରିଛନ୍ତି।
ଆପଣଙ୍କୁ ସବୁଠୁ ଭଲ ଲାଗିବ କ'ଣ କହିଲେ, ଏ ଯୋଉ ବାଇଗଣ ଯୋଉଟା ଆପଣ ନିହାତି ଘରେ ମା ମାନେ, ଯୋଉ ବୁଢ଼ୀ ମା ମାନେ, ସେମାନେ ଯୋଉ ବାଇଗଣ କାଟିକିରି ଯୋଉ ତାୱାରେ ଘଷୁଥିଲେ, ସେଇଟା ଆପଣ ପାଇବେ। ଏଇଟା କ'ଣ କହିଲେ, ବାଇଗଣ ଯୋଉ କାଟିକିରି ଘଷୁଛନ୍ତି, ସେଥିରେ କ'ଣ ତେଲ କମ୍ ଖର୍ଚ୍ଚ। ଯଦି ସକାଳୁ ସକାଳୁ ଗୋଟେ ହେଲ୍ଦି ଟିଫିନ୍ କରିବାକୁ ଚାହୁଁଛନ୍ତି, ଗୋଟେ ବଢ଼ିଆ ପୁରା ମାନେ ଦେହ ପାଇଁ ଗୋଟେ ଭଲ ଟିଫିନ୍, ମୋତେ ଲାଗୁଛି ଏଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ଡେଷ୍ଟିନେସନ୍ ହେବ।
ଆଉ ସବୁ ଭିଡ଼ିଓରେ ଆମେ କହିଛୁ ଯେ ଆମେ ଖାଇଲୁ ଟେଷ୍ଟ ଲାଗୁଛି, ତ ଆମକୁ ଟେଷ୍ଟ ଲାଗୁଛି, ତ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଏଇଟା ଆମେ ଗ୍ୟାରେଣ୍ଟି ଦେବୁ, ଯୋଉଟା ଆପଣ ବରା ପିଆଜି ଖାଉଛନ୍ତି 30 ଟଙ୍କା କି 40 ଟଙ୍କା ଯୋଉଟା ବି ଖାଉଛନ୍ତି, ଇଏ ମାନେ ତାଠାରୁ ଇଏ ଭଲ।
ବହୁ ଭଲ।
ବହୁତ ଭଲ ଅଛି।
ଆଉ ଗୋଟେ କଥା, ପଛରେ ବି ଆପଣ ଯେତେ ଥର ଡାଲମା ନେବେ ସେ ମନା କରୁନାହାନ୍ତି, ଯେତେ ଥର ବି ଆପଣ ନେଇପାରିବେ।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ ପୁରା ଖାଲି।
ପୁରା ପ୍ଲେଟ୍ ଖାଲି, କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି, ଆଗ ଖାଇଦିଅନ୍ତୁ ନା କ'ଣ?
ଆଗେ ଆତ୍ମା ଶାନ୍ତି କରି ଖାଆନ୍ତୁ, ତାପରେ ଯୋଉଟା ମାନେ ଯୋଉଟା ଆପଣଙ୍କ ମନକୁ ଆସିବ ସେଇଟା ଆପଣ କହିପାରିବେ।
ଆଉ ଗୋଟେ କଥା କହିବି, ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ ଯେ ଖାଇବା କେବେ ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଆସିଛି ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରୁ ଗୋପବନ୍ଧୁ ଛକକୁ, ଗୋପବନ୍ଧୁ ଛକ। ଆଉ ଏଇଟା ଦେଖନ୍ତୁ LIC office, LIC office. ଆଉ ଏଇଟା ହେଉଛି LIC office ସାମ୍ନାରେ ଥିବା ବସ୍ ଷ୍ଟପ୍, ଠିକ୍ ତା କଡ଼ରେ, ପୁରା କଡ଼ରେ ଆପଣ ପାଇଯିବେ ନବ ମଉସାଙ୍କର ଏ ଚକୁଳି ଡାଲମା ଟିଫିନ୍ ଷ୍ଟଲ୍ଟି। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ, ତ ଆମେ ଟେଷ୍ଟ କଲୁ, ଯୋଉଟା ଆମେ ଶୁଣିଥିଲୁ ତା ମାନେ ଡବଲ ଗୁଣ ଆମେ ପାଇଲୁ।
କାହିଁକିନା ସବୁଠୁ ମୋତେ ବଢ଼ିଆ ଲାଗିଲା ଡାଲମାଟା। ଏବେକା ଜାଣିଛନ୍ତି ଯୋଉ ଭଳିଆ ପରିବା ରେଟ୍, ତାପରେ ବି ସେ 10 ପ୍ରକାର ପରିବା ତା ଦେହରେ ଆଡ୍ କରୁଛନ୍ତି, ସେଇଟା ହଉଛି ସବୁଠୁ ବଡ଼ କଥା।
ଆଉ ଡାଲମାଟା କିନ୍ତୁ ବହୁତ ବୋବାଲ ଲାଗିଲା। ଆଉ ଚକୁଳି ତା ସାଙ୍ଗରେ ମାନେ ସ୍ପେଶିଆଲ ଗୋଟେ ଚକୁଳି ଡାଲମା, ସରୁ ଚକୁଳି, ତାର ମାନେ ଦିଟା କମ୍ବିନେସନ ପୁରା ନମ୍ବର 1 ଥିଲା।
ସରୁ ଚକୁଳି, ଆଉ ଖାସ୍ କ'ଣ କହିଲେ, ଏଠି ନିରୋଗୀ କୁହନ୍ତି, କାହିଁକି ନା ସେ ଦିଟା ଖାସ୍ ଡାଲମାରେ ଆପଣ ତେଲ ପାଇବେନି କି ସେଭଳିଆ ମସଲା କିଛି ବି ନାହିଁ, ଖାଲି ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି।
ତ ଆମ ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିଲା ଯେ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ମାନେ ଖାଇଲେ ହିଁ ଜାଣିପାରିବେ
କୋଉ ଭଳିଆ ଟେଷ୍ଟ ଅଛି। ଆଉ ତୁ ତ ଖାଇଲୁ, ତୁ ଯଦି ରେଟିଂଟା ଦେବୁ 10ରୁ କେତେ ଦେବୁ?
ମାନେ ସତ କଥା ଆପଣଙ୍କୁ କହିବି, ମାନେ ହେଲ୍ଦି ଖାଇବା, ପୁରା ଟୋଟାଲ ହେଲ୍ଦି ଖାଇବା, ଆଉ ଯୋଉଟା ଖାଇଲେ ଦେହ ପାଇଁ କିଛି ମାନେ ଫରକ ପଡ଼ିବନି, ତ କିଛି ଅସୁବିଧା ହେବାର ନାହିଁ। ସେଇଟା ମୁଁ 10ରୁ 9.5 ଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ତା ସହିତ ଆପଣ ଫେସବୁକ୍ ଆଉ ଇନଷ୍ଟାରେ ଆମକୁ ଟିକେ ଫଲୋ କରିବେ, କାହିଁକିନା ସେଥିରେ ବି ଆପଣ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।